ଜିଲ୍ଲା ବଡ଼ଗାଁ ବ୍ଲକର ଏକମା ମହାକୁଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ଥିବା ଗ୍ଲୋବାଲ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ତଲସରା ବିଧାୟକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କ ପରିଦର୍ଶନରେ ଆସିଥିବା ବିଷୟ ଉପସ୍ଥାପନା କରିଛନ୍ତି ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସା। ବଡ଼ଗାଁ ବ୍ଲକର ଏକମା ମହାକୁଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଗ୍ଲୋବାଲ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ତଲସରା ବିଧାୟକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ପରିଦର୍ଶନ କରି କମ୍ପ୍ୟୁଟର କେନ୍ଦ୍ରରେ ଉପସ୍ଥିତ ଥିବା ପ୍ରାୟ 30 ଜଣ ଏସ୍ଟି ଏସ୍ସି ଛାତ୍ରଛାତ୍ରୀ, କେନ୍ଦ୍ରର ମୁଖ୍ୟ ପରିଚାଳକ ଶ୍ରୀ ଅରୁଣ କୁମାର କରାଲି ଏବଂ ଗ୍ରାମବାସୀଙ୍କ ସଙ୍ଗେ ଆଲୋଚନା କରିଥିଲେ। ବଡ଼ଗାଁ ବ୍ଲକ ଏକ ଏସ୍ଟି ଏସ୍ସି ସମ୍ପ୍ରଦାୟ ଏବଂ ଅନଗ୍ରସର ଅଞ୍ଚଳ ହୋଇଥିବାରୁ ଏଠାକାର ଛାତ୍ରଛାତ୍ରୀମାନଙ୍କୁ ଆଧୁନିକ କମ୍ପ୍ୟୁଟର ଶିକ୍ଷା ସ୍ମାର୍ଟ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଆଗକୁ ବଢ଼ିବା ସମ୍ଭବ ହୋଇପାରିବ। ଏଣୁ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ଉନ୍ନତିକରଣ ନିମନ୍ତେ ଆବଶ୍ୟକ ଅର୍ଥ ଜିଲ୍ଲା ଖଣିଜ ପାଣ୍ଠିରୁ ଯୋଗାଇ ଦେବା ପାଇଁ ବିଧାୟକ ଶ୍ରୀଯୁକ୍ତ ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।